ବରୀ ବ୍ଲକ ଅଧିନସ୍ଥ ଗୋଳକୁଣ୍ଡ ପଞ୍ଚାୟତରେ ୯ ଦିନ ବ୍ୟାପୀ ଚାଲିଥିବା ବିଏମସିଟି କ୍ରିକେଟ ପ୍ରତିଯୋଗିତା ରବିବାର ଦିନ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଉଦଯାପନୀ ଦିବସରେ ଇଶାଣପୁର କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ୨୦ ଓଭରରେ ୭ ୱିକେଟ୍ ହରାଇ ୨୪୩ ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପଟଣା କ୍ରିକେଟ ଟିମ୍ ୧୬.୫ ଓଭର ଖେଳି ତାର ସମସ୍ତ ୱିକେଟ୍ ହରାଇ ୧୫୬ ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଇଶାଣପୁର ଶ୍ରୀକାନ୍ତ ଦାସ ସର୍ବାଧିକ ୧୦୭ ରନ୍ କରିଥିବା ବେଳେ ପଟଣା କ୍ରିକେଟ ଟିମ୍ର ପରେଶ ସର୍ବାଧିକ ୫୪ ରନ୍ ସଂଗ୍ରହ କରିଥିଲେ। ଇଶାଣପୁରର ଅମର ୪ ୱିକେଟ୍ ଅକ୍ତିଆର କରିଥିଲେ। ଇଶାଣପୁର Srikanth Das man of the match ହୋଇଥିବା ବେଳେ ସେହି ଟିମ୍ର ୱିକେଟ୍ ରକ୍ଷକ କାର୍ତ୍ତିକ ପତି ସର୍ବାଧିକ ୮ ଗୋଟି କ୍ୟାଚ୍ ନେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ୨୧ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ଯୋଗଦେଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ତାଙ୍କର ଅଭିଭାଷଣ ମାଧ୍ୟମରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ କ୍ରୀଡ଼ାକୁ ପ୍ରୋତ୍ସାହିତ କରୁଥିବାରୁ ଯୁବପିଢ଼ି ଏହାର ସୁଯୋଗ ନେବାକୁ ପରାମର୍ଶ ଦେଇଥିଲେ। ଅନ୍ୟ ଅତିଥି ଭାବେ ଗୋଳକୁଣ୍ଡ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ କ୍ରୀଡ଼ାବିତ୍ ଶରତ ଚନ୍ଦ୍ର ଜେନା, ସମାଜସେବୀ ବସନ୍ତ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।